ସରକାରଙ୍କ 5ଟି କାର୍ଯ୍ୟକ୍ରମ ଭାଣ୍ଡାମି ଓ ଲୋକଙ୍କ ସହ ଛଳନା। ମୋ ସରକାର ଓ 5ଟି କାର୍ଯ୍ୟକ୍ରମକୁ କଟାକ୍ଷ କରି ଏଭଳି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ମନ୍ତ୍ରୀ କହିଛନ୍ତି, ବସ୍ତା ଡାକ୍ତରଖାନା ଯାଇଥିଲି, ହେଲେ ସେଠାରେ ଡାକ୍ତର ନାହାନ୍ତି। ଆଉ ସେଠାରେ ରୋଗୀଙ୍କୁ ମାଗଣା ଔଷଧ ମଧ୍ୟ ଦିଆଯାଉନି। ରାଜ୍ୟରେ ଆର୍ଥିକ ସ୍ଥିତି ବିପଜ୍ଜନକ ରହିଛି। ଏଥିସହ କ୍ଷମତା ପାଇଁ ଲୋକ ଦେଖାଣିଆ କାର୍ଯ୍ୟକ୍ରମ କରି ଭୋଟ କିଣୁଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ସଚିବ ଆଧାରିତ ସରକାର, ଏଥିରେ ସମନ୍ୱୟ, ସ୍ୱଚ୍ଛତା କିମ୍ବା କୌଣସି ଟି ନାହିଁ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଏପଟେ ପ୍ରତାପଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। କେନ୍ଦ୍ରମନ୍ତ୍ରୀ ସମାଲୋଚନା ପରିବର୍ତ୍ତେ ସାହାଯ୍ୟ ଓ ସହଯୋଗ କରନ୍ତୁ। ଓଡ଼ିଶା ପାଇଁ କଣ ଦରକାର କେନ୍ଦ୍ର ପାଖରେ ଦାବି ରଖି ଆଣନ୍ତୁ। ଏଥିସହ ସରକାର ଯେଉଁ କାମ କରନ୍ତି ସଚିବଙ୍କ ମାଧ୍ୟମରେ କରନ୍ତି ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ଡାକ୍ତରଖାନାକୁ ବସ୍ତା ଅଞ୍ଚଳରେ ସେଠି ସମସ୍ତ ରୋଗୀ କମ୍ପ୍ଲେନ କଲେ ଯେ ଆମକୁ ସମସ୍ତ ଔଷଧ କିଣିବାକୁ ପଡୁଛି, ହସ୍ପିଟାଲ ଟଙ୍କା ଦିଆଯାଉନି, କୌଣସି ବେଡ୍ରେ ବେଡସିଟ୍ ଦିଆଯାଇନି। ଡାକ୍ତର କହିଲେ ଯେ ଆମର ଧୋବି ରିଟାୟାର କରିଗଲା, ତେଣୁ ଦିଆହେଇନି। ମୁଁ ଖାତାପତ୍ର ଦେଖିଲି, 2 ମାସ ଧରି କାହାରିକୁ ବେଡସିଟ୍ ଦିଆଯାଇନି। ସବୁ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଯୋଜନା। କୌଣସି ମୋ ସରକାରର କଥା ନାହିଁ, ଲୋକଙ୍କର କିଛି ସରକାର ହିଁ ନାହିଁ। ଭୋଟ କିଣିବାର ତନ୍ତ୍ର ତିଆରି କରାଯାଉଛି, କିନ୍ତୁ ଆଜି ବି ରାଜ୍ୟର ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ବିପଜ୍ଜନକ ଅଛି।
ସରକାର ଯେଉଁ କାର୍ଯ୍ୟ କରନ୍ତି ସଚିବଙ୍କ ମାଧ୍ୟମରେ କରାନ୍ତି। ତେଣୁ ସଚିବଙ୍କ ମାଧ୍ୟମରେ ଆହୁରି ଭଲ କାମ କରାଇବା ପାଇଁ ବିଭିନ୍ନ ଜିଲ୍ଲାକୁ ସଚିବମାନଙ୍କୁ ପଠାଯାଉଛି। ପ୍ରତାପ ଷଡ଼ଙ୍ଗୀ ନିଜେ ହେଉଛନ୍ତି ଓଡ଼ିଶାର ଲୋକ। ଯଦି ମାନ୍ୟବର ମନ୍ତ୍ରୀ ଓଡ଼ିଶା କଥା ସେ ଏତେ କଥା ଭାବୁଛନ୍ତି, ସେ କେନ୍ଦ୍ର ସରକାରଙ୍କ ପାଖରେ ସେ ତାଙ୍କର ଦାବି ଉପସ୍ଥାପନ କରନ୍ତୁ ଯେ ଓଡ଼ିଶାରେ ଏଇ କଥା ନାହିଁ ବୋଲିକି। ସେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରି ଓଡ଼ିଶା ପାଇଁ କିଛି ଆଣନ୍ତୁ। କିନ୍ତୁ ଓଡ଼ିଶା ସରକାର ଯାହା କରୁଛନ୍ତି ତାଙ୍କୁ ସାହାଯ୍ୟ ସହଯୋଗ କରିବା ପରିବର୍ତ୍ତେ ସମାଲୋଚନା କାହିଁ କରୁଛନ୍ତି?